ଜୋର ଧରିଲା ମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ ଦାବି। ଗିରଫ ଦାବିରେ ଆଜି ଡିଜିପିଙ୍କ କାର୍ଯ୍ୟାଳୟକୁ ଘେରିଛି ବିଜେପି। ହଜାର ହଜାର କର୍ମୀଙ୍କ ସହ ରାଜ୍ୟ ମୁଣ୍ଡିଆଳ ପହଞ୍ଚିଥିଲେ ଡିଜିଙ୍କ କାର୍ଯ୍ୟାଳୟ ନିକଟକୁ। ବିଜେପି ଘେରିବ ବୋଲି ସୂଚନା ଦେଇଥିଲେ ଭାଜପା। ସୂଚନା ପାଇବା ପରେ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ନିକଟରେ ପୋଲିସ ଛାଉଣିରେ ପରିଣତ ହୋଇଥିଲା। ମାତାମଠ ଛକଠାରୁ ବିରାଟ ରାଲିରେ ପହଞ୍ଚି ସଭା କରିଥିଲେ ରାଜ୍ୟ ବିଜେପିର ତୁଙ୍ଗ ନେତା। ଆଉ ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗ ଉପରେ ପ୍ରବଳ ବର୍ଷିଥିଲେ। ଆଉ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗିରଫ କରିବାକୁ ଦାବି କରିଥିଲେ ଉପସ୍ଥିତ ବିଜେପିର ବରିଷ୍ଠ ନେତାମାନେ। ଆଉ ଏକ ପ୍ରତିନିଧି ମଣ୍ଡଳୀ ଡିଜିପିଙ୍କ ସହ ବୈଠକ ହୋଇଥିଲା। ବୈଠକରେ ପ୍ରାୟ 3 ଘଣ୍ଟା ଧରି ଆଲୋଚନା ହୋଇଥିଲା। 3 ଘଣ୍ଟା ଆଲୋଚନା ଚାଲିଥିବା ବି ବାହାରେ ପୋଲିସ ଓ ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷା କରି ରହିଥିଲେ। ହେଲେ ବୈଠକ ଅଧାରୁ ଚାଲି ଆସିଥିଲେ ଡିଜିପି ଶ୍ରୀ ଅଭୟ। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗିରଫ କରି ଅଡ଼ି ବସିଥିଲେ ବିଜେପି ନେତା। ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ବିଜେପି ପ୍ରତିନିଧି ମଣ୍ଡଳୀମାନେ ଆଲୋଚନାରୁ ବାହାରି ଆସି ଏଫଆଇଆର୍ରେ 13 ଜଣ ନାଁ ଥିବାରୁ 10 ଦିନ ଭିତରେ ତଦନ୍ତକୁ ଶେଷ କରିବା ପାଇଁ ଡିଜିଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ ବିଜେପି ନେତୃମଣ୍ଡଳୀ।
3 ଘଣ୍ଟା ଆମେ ବସିଲୁ। ଆଉ ତା ଛଡ଼ା ଆମେ ଏଇ ଯେ ଆଜିର କେସ୍, ଆଜିର ଘଟଣା, ଏଇ ଯେ ଦୁଇ ଜଣଙ୍କର, ଆମର ଦୁଇ ଜଣ ବନ୍ଧୁ ଚାଲିଗଲେ, ସେ ବିଷୟରେ ଆମେ ସମସ୍ତେ ମିଶିକି ତାଙ୍କୁ ମେମୋରାଣ୍ଡମ୍ ଆଜି ଦେଲୁ। 3 ଘଣ୍ଟା ଆଲୋଚନା ହେଲା। ଆମେ ତାଙ୍କୁ କହୁଥିଲୁ ଯେ ଏ 13 ଜଣକୁ ଇଣ୍ଟରୋଗେଟ୍ କରାଯାଉ, 13 ଜଣକୁ ପଚରାଯାଉ, ଇଣ୍ଟରୋଗେସନ୍ ପରିଧି ଭିତରକୁ ଅଣାଯାଉ। କହିଲେ ଇନଭେଷ୍ଟିଗେସନ୍ ପରିଧି ଭିତରକୁ ଆଣିବୁ, ଇଣ୍ଟରୋଗେଟ୍ କରିବୁ ନାହିଁ। ଇଣ୍ଟରୋଗେଟ୍ ବିଷୟରେ ସେ ପଛଘୁଞ୍ଚା ହେଲେ, କହିଲେ ନାହିଁ। କହିଲେ ଯେ ଡିଆଇଜି ସ୍ତରର ଜଣେ ଲୋକ ୟାକୁ ଇନଭେଷ୍ଟିଗେଟ୍ କରିବ, ସେଇ କଥାଟା ସେ କହିଛନ୍ତି। ଆଉ ତା ଛଡ଼ା ସେ କହିଲେ ଯେ 10 ଦିନ ଭିତରେ, ଯେତେବେଳେ ଆମେ କହିଲୁ ତାଙ୍କୁ ଗୋଟେ ଟାଇମ୍ ଫ୍ରେମ୍ ଦେବା ପାଇଁ, 10 ଦିନ ଭିତରେ ଏ ଏନକ୍ୱାରି କରିକି ସେ ତଥ୍ୟ ପ୍ରଦାନ କରିବେ।
ଆଜିର ଏହି ଘେରାଉ ସମାବେଶରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ସଭାପତି ସମୀର ମହାନ୍ତି, ବିଭୁ ତରେଇ, ପ୍ରକାଶ ବେହେରା, ଦିଲ୍ଲୀପ ମଲ୍ଲିକ, କନକବର୍ଦ୍ଧନ ସିଂହଦେଓ, ମନମୋହନ ସାମଲ, ବିଜେପି ନେତ୍ରୀ ସୁରମା ପାଢ଼ୀ, ଅନୁ ଚୌଧୁରୀ, ପିଙ୍କି ପ୍ରଧାନଙ୍କ ଭଳି ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ। ରାଜ୍ୟରେ ବର୍ତ୍ତମାନ ଅରାଜକତା ବଢ଼ି ଚାଲିଛି। ଲୋକଙ୍କୁ ବା ଜନପ୍ରତିନିଧିମାନଙ୍କୁ ସୁରକ୍ଷା ଦାୟିତ୍ୱ ପୋଲିସର ବୋଲି ସଭାସ୍ଥଳରେ ଉପସ୍ଥିତ ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂହଦେଓ କହିଥିଲେ। ମାହାଙ୍ଗାରେ ଚାଲିଥିବା ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଯାଇ ହତ୍ୟାର ଶିକାର ହେଲେ କହିଥିଲେ କେଭି। ଆହୁରି ମଧ୍ୟ ପୂର୍ବରୁ ଏହାର ଦୁର୍ନୀତି ସମ୍ପର୍କରେ ମୁହଁ ଖୋଲିବାରୁ ବିକାଶ ଜେନା ନାମକ କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଯାଇଥିଲା, ଯାହାକି ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଛି। ତେବେ ବିଜେପି ରାଜନୀତି କରୁଛି ବୋଲି କହିବାରୁ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜନୀତି କରୁଛୁ ବୋଲି କହିଥିଲେ କେଭି।
ଡିଜି ଦୀର୍ଘ ସମୟ ଆଲୋଚନା କଲା ପରେ ବାରମ୍ବାର କୁଆଡ଼େ କେଉଁଠି ଆଲୋଚନା କରିକି ସେ କେଉଁଠି ତାଙ୍କର କଥାବାର୍ତ୍ତା କରି ଆମକୁ ଯେଉଁ କଥା କହିଛନ୍ତି ଯେ 10 ଦିନ ଭିତରେ ଇନଭେଷ୍ଟିଗେସନ୍ କରିକି ସେ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ, ଅଫିସରଙ୍କୁ ଦାୟିତ୍ୱ ଦେବେ, ଡିଆଇଜି ର୍ୟାଙ୍କର ଅଫିସରଙ୍କୁ ଦାୟିତ୍ୱ ଦେଇକି 10 ଦିନ ଭିତରେ କରିବେ ବୋଲି ଇଣ୍ଟରୋଗେସନ୍ କହିଛନ୍ତି।
ଆଇନ ମନ୍ତ୍ରୀ କି ଯଦି ତୁମେ ପ୍ରକୃତରେ ଚାହୁଁଛ କି ଠିକ୍ ହିସାବରେ ତଦନ୍ତ ହଉ, ତ ଦୁଇ ଜଣ ମନ୍ତ୍ରୀ ଯାହାଙ୍କ ନାଁରେ ଅଭିଯୋଗ ରହିଛି ଏଇ କେସ୍ରେ, ତ ପୁରାପୁରି କ୍ଲିଅର ଏଫଆଇଆର୍ରେ ତାଙ୍କ ନାଁ ରହିଛି, ତାଙ୍କୁ ମନ୍ତ୍ରୀ ପରିଷଦରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ବାହାର କରିବା ଦରକାର ଏବଂ ତଦନ୍ତ ପରିସର ଭିତରକୁ ତାଙ୍କୁ ଉପସ୍ଥିତ ହେବାକୁ କହିବା ଦରକାର।
ତେବେ ପୋଲିସ ଡିଜିପିଙ୍କୁ ବିଜେପି 10 ଦିନ ମହଲତ ଦେଇଥିବା ବେଳେ ପୋଲିସର ତଦନ୍ତ ଆଗେଇବା ନା ଶିଥିଳତା ପଡ଼ିବ, ତାହା 10 ଦିନ ପରେ ହିଁ ଜଣାପଡ଼ିବ। ଆଉ ଏହି 10 ଦିନ ପରେ ବିଜେପି ଆଉ ଏକ ରଣନୀତି ଆପଣେଇବ, ତାହା ଉପରେ ସମସ୍ତଙ୍କ ନଜର। ଆଉ କ'ଣ ରଣନୀତି ଆପଣେଇବ, ତାହା ଉପରେ ସମସ୍ତଙ୍କ ନଜର। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।